ମାନେ ଆମେ ଯୀଶୁଙ୍କର ସନ୍ତାନ ସନ୍ତତିର ଯୋଗ୍ୟ କେବେ ହେଇପାରିବା ନାହିଁ। ଆମେ ତାର ସ୍ୱର୍ଗ ରାଜ୍ୟର ସ୍ଥାନ ବି ପାଇପାରିବା ନାହିଁ। ଜୀବନ ପୁସ୍ତକରେ ବି ଆମ ନାମ ବି ଲେଖା ନଥିବ। ଆଜି ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଅନେକ କଣେ କଣେ ଆଶ୍ଚର୍ଯ୍ୟ କର୍ମ ଗୁଡାକ ବି ଦେଖୁଛୁ। ଏ ଜଗତରେ ଆମର କଷ୍ଟ ଅଛି, ଦୁଃଖ ଅଛି, ତାଡ଼ନା ଅଛି, ପରୀକ୍ଷା ଅଛି, ଯନ୍ତ୍ରଣା ଅଛି। କେତେ ଦିନ ପାଇଁ? ଅଳ୍ପ ଦିନ ପାଇଁ। କିନ୍ତୁ ଯେତେବେଳେ ଆମେ ଶରୀରରୁ ବାହାରକୁ ଆସିବା ଆଉ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱର୍ଗରାଜ୍ୟ ନେଇକି ଯିବେ, ସେଇ ଦୁଃଖ ଭୁଲି ଯାଇଥିବା ଯୀଶୁଙ୍କୁ ଦେଖି ଆନନ୍ଦରେ ଆମେ ପରିପୂର୍ଣ୍ଣ ହେବା। କେବେ? ଯେତେବେଳେ ଆମେ ଏଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ବଞ୍ଚିବା, ପାଳନ କରିବା, ତେବେ ନିଜର ଭୁଲ, ଅପରାଧ, ପାପକୁ ଛାଡ଼ିବା, ଆମ ଶରୀରରେ।